ନିର୍ବାଚନର ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରଦାର ହୋଇଥିବା ବେଳେ ଆଜି ମଇଦାନକୁ ଓହ୍ଲାଇବେ ବହୁ ହେଭିୱେଟ୍ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସକାଳ 10ଟା 45 ମିନିଟ୍ରେ କେନ୍ଦ୍ରାପଡ଼ାରେ ନିର୍ବାଚନୀ ସଭାରେ ଯୋଗଦେବେ। ବରସ୍ଥିତ ସିଦ୍ଧମଠ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ସଭାରେ ଯୋଗଦେଇ ଜନତାଙ୍କୁ ସମ୍ବୋଧିତ କରିବେ। ଏ ସଭାରେ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର ଅଧୀନ ସମସ୍ତ ବିଜେଡି ପ୍ରାର୍ଥୀ ଉପସ୍ଥିତ ରହିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦିନ 12ଟା 5ରେ ରାହାମାରେ ଏବଂ 12ଟା 55ରେ ସେ ଜଗତସିଂହପୁରରେ ପ୍ରଚାର କରିବା ସହ ସାଧାରଣ ସଭାରେ ଯୋଗଦେବେ। ସେହିପରି ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ ଦିନ 4ଟାରେ ବାସୁଦେବପୁରରେ ପ୍ରଚାର କରିବେ। ଦିନ 4ଟା 50ରେ ତିହିଡ଼ିରେ ସଭା କରିବେ। ସନ୍ଧ୍ୟା 6ଟା 30ରେ ଭଦ୍ରକରେ ରୋଡ୍ ଶୋ କରିବେ ଭିକେ ପାଣ୍ଡିଆନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ବରିଷ୍ଠ ସହଯୋଗୀ ମାତୃଦତ୍ତ ମହାନ୍ତି ସିଧାସଳଖ ରହୁଛନ୍ତି। ମାତୃଦତ୍ତ, ନିର୍ବାଚନର ଶେଷ ପର୍ଯ୍ୟାୟ ପାଇଁ ସମସ୍ତଙ୍କର ପ୍ରଚାର ଜୋରଦାର, ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ମଧ୍ୟ ଆଜି ରହୁଛି ବିଭିନ୍ନ ସ୍ଥାନରେ। ପ୍ରଥମ ଗସ୍ତ କେନ୍ଦ୍ରାପଡ଼ାକୁ, କ'ଣ ପ୍ରସ୍ତୁତି?
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଶେଷ ପର୍ଯ୍ୟାୟର ନିର୍ବାଚନ ଏବଂ ହେଭିୱେଟ୍ ମାନଙ୍କର ସୁଅ ଛୁଟି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡା ଆସୁଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ଆରମ୍ଭ କରିବେ ପ୍ରଚାର ଅଭିଯାନ ଆରମ୍ଭ କରିବେ। ଏବଂ କେନ୍ଦ୍ରାପଡ଼ାର ବାରୋସ୍ଥିତ ସିଦ୍ଧ ମଠ ପାଖ ଯେଉଁ ପଡ଼ିଆ ଅଛି, 2019-19ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ, ପ୍ରଚାର କରିଥିଲେ। ତେବେ ବର୍ତ୍ତମାନ ଏଇ ଜାଗାରେ ଆୟୋଜନ କରାଯାଇଛି, ଆପଣ ମୋର ପଛ ଠିକ୍
କର୍ମୀଙ୍କୁ ସମ୍ବୋଧିତ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ତେବେ ସମୟ ଧାର୍ଯ୍ୟ କରାଯାଇଛି 10ଟା 50।
କରାଯାଇଛି 10ଟା 50 ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବାର କାର୍ଯ୍ୟକ୍ରମ। ତେବେ ଯେଉଁ ଦଳୀୟ ନେତାମାନେ ଅଛନ୍ତି ତାଙ୍କ ଭିତରେ ଆଜି ନାହିଁ ନଥିବା ଉତ୍ସାହ। ଆମ ସହିତ ଅଛନ୍ତି କେନ୍ଦ୍ରାପଡା ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ସମସ୍ତଙ୍କ ଭିତରେ ଉତ୍ସାହ, ଆପଣ କେମିତି ଦେଖୁଛନ୍ତି ଆଜିର ପ୍ରଚାରକୁ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆସିଲେ ସମସ୍ତେ ଉତ୍ସାହିତ, କେନ୍ଦ୍ରାପଡା ଜନସାଧାରଣବାସୀ ସମସ୍ତେ ଉତ୍ସାହିତ। ଆଉ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ବହୁ ପରିମାଣରେ ସଫଳତା ଲାଭ କରିବ ଏବଂ କେନ୍ଦ୍ରାପଡା ସହରରେ ନିଶ୍ଚିତ ଭାବରେ ଯୋଡ଼ି ସଂଖ୍ୟାରେ ବିଜୟ ହେବେ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ ପ୍ରତିକ୍ରିୟା? ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯୋଗ ଦେବା ପାଇଁ, କେତେ ଆନନ୍ଦିତ ଆଜି, କେତେ ଉତ୍ସାହିତ?
ବହୁତ ଆନନ୍ଦିତ। କେନ୍ଦ୍ରାପଡା ନୁହଁ, ସାରା ଓଡ଼ିଶାବାସୀ ବହୁତ ଆନନ୍ଦିତ, କାରଣ ଆମର ଜଣେ ହିଁ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ କେଉଁ ଦଳର ସେମିତି ନେତା ହିଁ ନାହାନ୍ତି। ଆମେ ତ ବିଜୟ ହେଇସାରିଛୁ, ଏଟା ଚତୁର୍ଥ ପର୍ଯ୍ୟାୟ, ଖାଲି ରେଜଲ୍ଟ ଶୁଣିବାର 4 ତାରିଖରେ ବାକି ଅଛି।
ଆପଣ କେତେ ଉତ୍ସାହୀ ଅଛନ୍ତି ଆଜି?
ନିଶ୍ଚିତ ଭାବରେ ଆମେ ତ ଦଳର ନେତା ଓ କର୍ମୀ ହିସାବରେ ଉତ୍ସାହିତ ଅଛୁ, କିନ୍ତୁ ଆମ ଯେଉଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ଏଇଟା ନବୀନ ପଟ୍ଟନାୟକଙ୍କର ହୋମ୍ ଗ୍ରାଉଣ୍ଡ କେନ୍ଦ୍ରାପଡା, ବିଜୁବାବୁଙ୍କ ମାଟି, ଏବଂ ଏଠି ଏକତରଫା ନିର୍ବାଚନ ଚାଲିଛି। ଲୋକମାନେ ବହୁତ ଉତ୍ସାହିତ ଏବଂ ଆଜି ନବୀନ ପଟ୍ଟନାୟକଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସିଲା ପରେ ଲୋକମାନେ ଆହୁରି ସେ ଉତ୍ସାହିତ ଦ୍ୱିଗୁଣିତ ହେବ। ଏବଂ ଏଥର ଗୋଟିଏ ଭଲ ଜିନିଷ ହେଇଛି, ଆମ ମାଟିର ପୁଅ ଅଂଶୁମାନ ମହାନ୍ତି ଯିଏକି ପ୍ରଥମ ଥର ପାଇଁ କେନ୍ଦ୍ରାପଡା ବିଧାନସଭାକୁ ଲୋକସଭାକୁ ପ୍ରତିନିଧିତ୍ୱ କରିବେ ଏବଂ ଏଠି ଆମେ ଯୋଉଠି ଯେଉଁ ସ୍ଥାନରେ ଅଛୁ ସେଟା କେନ୍ଦ୍ରାପଡା
ସମସ୍ତ ସଂସଦୀୟ କ୍ଷେତ୍ର ଏବଂ ତା ଅନ୍ତର୍ଗତ ବିଧାନସଭା କ୍ଷେତ୍ର ପାଇଁ ଶେଷ ପର୍ଯ୍ୟାୟ ନିର୍ବାଚନର ପ୍ରଚାରକୁ ଜୋରଦାର କରିଛନ୍ତି ସମସ୍ତ ହେଭିୱେଟ୍ ଏବଂ ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଜି କେନ୍ଦ୍ରାପଡା ଜିଲ୍ଲା ଗସ୍ତ। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ଆମ ସହିତ ରହିଥିଲେ ସିଧାସଳଖ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।